କବିସୂର୍ଯ୍ୟନଗରରେ ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କବିସୂର୍ଯ୍ୟନଗରରେ ଆଜି ବିଜେଡି ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜେଡିର କର୍ମୀମାନେ ମେଡିକାଲ ଯାଇ ରୋଗୀମାନଙ୍କ ଭଲମନ୍ଦ ବୁଝି ରୋଗୀମାନଙ୍କୁ କିଛି ଫଳ ବଣ୍ଟନ କରିଥିଲେ। ଏହିପରି ପ୍ରଶଂସନୀୟ କାମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ଆଲୋଚନା କରାଯାଇଛି। ଏଥିରେ ନଗର କାର୍ଯ୍ୟକାରୀ ସଭାପତି ରସଲ ଦାସ, ଯୁବ ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରସନ୍ନ ନାୟକ, ଯୁବ ସଭାପତି ରାଜେନ୍ଦ୍ର ଖଟେଇ, ଛାତ୍ର ସଭାପତି ବିକ୍ରାନ୍ତ ସାହୁ, ରାକେଶ ପ୍ରଧାନ, ଦିଲ୍ଲୀପ ସାହୁ, ମଳୟରଞ୍ଜନ ପଟ୍ଟନାୟକ, ଯୁବ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ନାୟକ, କବିସୂର୍ଯ୍ୟନଗର ଉପସଭାପତି ତ୍ରିଲୋଚନ ପାତ୍ର, ବାସୁଦେବ ସାହୁ, ବାସୁଦେବ ନାହକ, ଚନ୍ଦନ ଜେନା, ସୋନୁ ପ୍ରଧାନ, ସୋମ ମୁନି ସମେତ ବହୁ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।